ଆଜ୍ଞା ନମସ୍କାର। ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ମୋ ନାଁ ଆଶିଷ କୁମାର ମହାରଣା, ମୋ ବାପାଙ୍କ ନାଁ ଲକ୍ଷ୍ମୀଧର ମହାରଣା। ଆମେ ସମସ୍ତେ ଓଡ଼ିଶାରୁ ଆସିଛୁ, ବର୍ତ୍ତମାନ ଶ୍ରୀଲଙ୍କାରେ ଅଛୁ। ଆମକୁ ଗୋପୀନାଥପୁରର ଦୀପକ ପାଢ଼ୀ ଏବଂ ତେନ୍ତୁଳିଡିହର ପ୍ରକାଶ ସାମନ୍ତରା ଏଠାକୁ ପଠାଇଛନ୍ତି। ସେ କହିକି ପଠାଇଛନ୍ତି ଯେ IMTP ଶ୍ରୀଲଙ୍କାର ବଡ଼ କମ୍ପାନୀ। ଆମକୁ କମ୍ପାନୀରେ କହିକି ଠିକାଦାର ଅଣ୍ଡରରେ ବିକି ଦେଇଛନ୍ତି। ଆଉ ଆମକୁ ମାସକୁ 30,000 ଟଙ୍କା 8 ଘଣ୍ଟାକୁ ମିଳିବ କହିଛନ୍ତି। ଆଉ ଏଠାରେ ଆଣି 15 ଘଣ୍ଟା କାମ କରାଉଛନ୍ତି। ଆମେ ସମସ୍ତେ 60,000 ଟଙ୍କା ଦେଇକି ଆସିଅଛୁ। ଆଉ ଆମକୁ ସେଠାରେ ଅତ୍ୟାଚାର କରୁଛି, ଖାଇବାକୁ ନ ଦେଇ ଭାତ ଆଉ ଡାଲି ପାଣି ଦେଉଛି। 8 ଘଣ୍ଟା କହିକି 15 ଘଣ୍ଟା ଖଟାଉଛି। ଆଉ ଜ୍ୱର ରୋଗରେ ପଡ଼ିଲେ, ଦେହ ବେମାର ହେଲେ ଦେଖେଇବାକୁ ନେଉନି, ଡାକ୍ତରଖାନାକୁ ନେଉନି, ଆଉ ଧମକ ଦେଉଛି, ଆଉ ଲୋକ ଲଗେଇ ମାଡ଼ପିଟ କରୁଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆମକୁ ଏଠାରୁ ବଞ୍ଚାନ୍ତୁ। ଆଉ ସେ ଆମକୁ ଲୋକଙ୍କୁ ଧମକ ଦେଉଛି। ଆଉ ବର୍ତ୍ତମାନ 4 ଦିନ ହେଲା ଖାଇବାକୁ ଦେଉନି, ଖାଇବା ବନ୍ଦ କରିସାରିଲାଣି। ଆମକୁ କହୁଛି 2 ଲକ୍ଷ ଲେଖା ଦେଇକି ମୁଁ ତୁମକୁ ଆଣିଛି, ଆଉ 2 ଲକ୍ଷ ଲେଖା ଦିଅ, ନହେଲେ ତୁମକୁ ଏଠାରୁ ମୁଁ ଛାଡ଼ିବିନି। ଆଉ ଏତିକି ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ଏଠାରୁ ବଞ୍ଚାନ୍ତୁ, କେମିତି ନେଇଯାଆନ୍ତୁ ଓଡ଼ିଶାକୁ।
ଆମକୁ ଏଠାରେ ବଞ୍ଚାନ୍ତୁ। ଆମକୁ ଖାଇବା ପିଇବା ଦେଉନି, 4 ଦିନ ହେଲା ଭୋକ ଉପାସରେ ପଡ଼ି ମରୁଛୁ। ଆମେ କେମିତି ଗାଁକୁ ଯିବା ପାଇଁ ଚାହୁଁଛୁ।
ବନ୍ଦ କରିଦିଅ, ବନ୍ଦ କରିଦିଅ।